ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଭେଜ୍ ବିରିୟାନୀ ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଆପଣମାନଙ୍କର ଫ୍ରେଣ୍ଡସ୍ ରିଲେଟିଭ୍ମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ମାର୍କେଟ ଷ୍ଟାଇଲରେ ଆଜି ଭେଜ୍ ବିରିୟାନୀ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଦେଖନ୍ତୁ, ବିରିୟାନୀ ପାଇଁ ମୁଁ ଏଠି 300 ଗ୍ରାମର ବିରିୟାନୀ ରାଇସ୍ ନେଇଛି। ତାକୁ 20 ମିନିଟ୍ ପୂର୍ବରୁ ଭିଜେଇକି ରଖିଥିଲି, ଭଲ ଭାବେ ଧୋଇକି ଛାଣି ନେଇଛି। ଏଇଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରି ଗୋଟେ ବଡ଼ ବାଉଲ୍ ବସାଇ ଦେଇଛି। ଆପଣମାନଙ୍କର ରାଇସ୍ ଅନୁସାରେ ଆପଣମାନେ ବାଉଲ୍ ନେବେ। ସେଥିରେ ପାଣି ଦେଇ ଦେଇଥିଲି। ପାଣି ଏବେ ଗରମ ହେଇଗଲାଣି। ସେଥିରେ ଏବେ ଦେଇଦେଲି ଗୋଟେ ଚାମଚ ତେଲ, ଫ୍ରେଶ୍ ପୁଦିନା ପତ୍ର କିଛି ଦେଇଦେଲି ଆଉ ଗୋଟା ଗରମ ମସଲା ଦେଖନ୍ତୁ, ଷ୍ଟାର୍ ନେଇଛି ଗୋଟେ, ଦୁଇଟି ଡାଲଚିନି, ଲବଙ୍ଗ, ଗୁଜୁରାତି ତିନିଟା ଖଣ୍ଡେ ନେଇଛି। ଚାଲନ୍ତୁ ଆକୁ ସେଥିରେ ପକାଇଦେବା ଆଉ ଗୋଟେ ଚାମଚ ଲୁଣ ଦେଇଦେବା। ଲୁଣ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ। ରାଇସ୍ ଯେତେବେଳେ ବନିବ ସେତେବେଳେ ଲୁଣ ପଡ଼ିବ। ଦେଖନ୍ତୁ, ପାଣି ଫୁଟିଗଲାଣି। ଏବେ ଚାଲନ୍ତୁ ଆମେ ରାଇସ୍କୁ ଦେଇଦେବା। ବିରିୟାନୀ ରାଇସ୍ 70% କୁକ୍ କରିବା, କାରଣ ଆଉ ରେଷ୍ଟ ଅଫ୍ ଯାହା ବି ରହିବ, ଯେତେବେଳେ ଆମେ ବିରିୟାନୀ ବନେଇବା, ସେଟାକୁ ଦମ୍ ଦେବା, ସେତେବେଳକୁ ସିଝିଯିବ। ଚାଲନ୍ତୁ, ଭଲ ଭାବେ ଗୋଳେଇ ନେଇଛି। ତାପରେ ଆମେ ଏଇଠି ଏଇସବୁ ଭେଜିଟେବୁଲ୍ସ ନେଇଛେ। ଏଇଠି ଆପଣମାନେ ଆପଣମାନଙ୍କ ମନପସନ୍ଦର ଭେଜିଟେବୁଲ୍ସ ନେଇପାରିବେ। ଦେଖନ୍ତୁ, 300 ଗ୍ରାମର ମୁଁ ଫୁଲକୋବି ନେଇଛି। ଏଇଠି 100 ଗ୍ରାମର ଆଳୁକୁ ନେଇଛି, ତାକୁ ବଡ଼ ବଡ଼ ଖଣ୍ଡରେ କାଟି ନେଇଛି। ଏଇଠି ଦେଖନ୍ତୁ, 200 ଗ୍ରାମର ଗାଜର ନେଇଛି, ତାକୁ ମିଡ଼ିୟମ୍ ସାଇଜ୍ରେ କାଟିକି ନେଇଛି। 50-100 ଗ୍ରାମ ପାଖାପାଖି ମୁଁ ଝୁଡ଼ଙ୍ଗକୁ କାଟିକି ନେଇଛି। ଏସବୁ ପରିବା ଜାଗାରେ ଆପଣମାନେ ଗ୍ରୀନ୍ ମଟର, ସରି, ବିନ୍ସ ଏସବୁ ପରିବା ନେଇପାରିବେ। ତାପରେ ଦେଖନ୍ତୁ, 150 ଗ୍ରାମର ପନିର ନେଇଛି, ତାକୁ ସ୍କୋୟାର ସେପ୍ରେ କାଟିକି ନେଇଛି। ଏଇଠି ଗୋଟେ ବଡ଼ ଟମାଟୋକୁ କାଟିକି ନେଇଛି। ଏଇଠି ଦେଖନ୍ତୁ, ବିରିୟାନୀ ପାଇଁ ମୁଁ ଏଠି ପୁଦିନା ପତ୍ର ନେଇଛି, ଫ୍ରେଶ୍ ପୁଦିନା ପତ୍ର। ଏଇଠି ଦେଖନ୍ତୁ, ପିଆଜ ଚାରୋଟିକୁ ମୁଁ କାଟିକି ନେଇଛି। ଏଇଠି 7-8 ପାଖୁଡ଼ା ରସୁଣ ଆଉ 1 ଇଞ୍ଚର ଅଦାକୁ ମୁଁ ପେଷ୍ଟ କରିଛି, ପାଖାପାଖି 3-4 ଚାମଚ ପେଷ୍ଟ ନେଇଛି। ଏଇଠି ଦେଖନ୍ତୁ, ତିନୋଟି ତେଜପତ୍ର, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ଏଠି ସ୍ୱାଦ ଅନୁସାରେ ଲୁଣ। ଏଠି ମାପିକି ମୁଁ 4 ଚାମଚ ଦହି ନେଇଛି, ଫ୍ରେଶ୍ ଦହି ଅଛି ଏଇଟା। ଗୋଟା ଗରମ ମସଲାରେ ନେଇଛି ଚକ୍ରି, ଡାଲଚିନି, ଗୁଜୁରାତି, ଲବଙ୍ଗ ଏସବୁ ନେଇଛି। ତାପରେ ଏଇଠି ଦେଖନ୍ତୁ, ସାହି ବିରିୟାନୀ ମସଲା ନେଇଛି। ଆଉ ମୋର ଆବଶ୍ୟକ ଅନୁସାରେ ମୁଁ ତେଲ ୟୁଜ୍ କରିବି, ଯେତିକି ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋର ପାଖାପାଖି 70%, 60% ଖଣ୍ଡେ ମୋର କୁକ୍ ହେଇଗଲାଣି। ଆଉ ଅଳ୍ପ ଟିକେ ହେବ ରାଇସ୍। ଦେଖିପାରୁଥିବେ, ଏଇଠି ଆଉ ପାଖାପାଖି 10% କି 15% ହେବ। ଚାଲନ୍ତୁ, ବର୍ତ୍ତମାନ ଆମେ ପନିରକୁ ଟିକେ ଫ୍ରାଏ କରିନେବା। ପନିରରେ ବର୍ତ୍ତମାନ ଆମେ ଦେଇଦେବା ହାଫ୍ ଚାମଚ କି ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ମ୍ୟାରିନେଟ୍ କରିବା ପାଇଁ ଆଉ ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ପକାଇକି ଆମେ ଟିକେ ତାକୁ ମ୍ୟାରିନେଟ୍ କରିନେବା। ଏହା ଜାଗାରେ ଆପଣମାନେ ଅଳ୍ପ ଟିକେ ଦହି ବି ମଧ୍ୟ ପକାଇକି ମ୍ୟାରିନେଟ୍ କରିପାରନ୍ତି। ଚାଲନ୍ତୁ, ବର୍ତ୍ତମାନ ଗୋଟେ କଡ଼େଇ ବସେଇଦେଲି, ସେଥିରେ ଦେଇଦେଲି ଗୋଟେ ଚାମଚ ତେଲ। ପନିରକୁ ଟିକେ ଆମେ ହାଲକା ଫ୍ରାଏ କରିନେବା। ତେଲ ହେଇଗଲା ପରେ ପନିରକୁ ଦେଇଦେଲି। ଚାଲନ୍ତୁ, ଆକୁ ଟିକେ ହାଲକା ଫ୍ରାଏ କରିନେବା। ସେଇ ଭିତରେ ଆମ ରାଇସ୍ ବି ବନିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ରାଇସ୍ ଏଇଠି ବିଲକୁଲ ହେଇଗଲାଣି। ଆଉ ବେଶୀ ବି କୁକ୍ କରିବାନି, ନହେଲେ ଆମର ରାଇସ୍ ଗୁଡ଼ିକ ଭାଙ୍ଗିଯିବ। ଚାଲନ୍ତୁ, ଆକୁ ଆମେ ଛାଣି ନେବା। ପନିର ବି ହେଇଗଲାଣି, ତାକୁ ବି ବାହାର କରିନେବା। ରାଇସ୍ ଗୁଡ଼ିକ ଚାଲନ୍ତୁ ଛାଣି ନେବା। ବେଶୀ ସିଝେଇବେନି, ନହେଲେ ବିରିୟାନୀ ରାଇସ୍ରେ ଖାଇବା ପାଇଁ ଭଲ ଲାଗିନଥାଏ। ଗୋଟା ଗୋଟା ରାଇସ୍ ଥିଲେ ଖାଇବା ପାଇଁ ଭଲ ଲାଗିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ରାଇସ୍କୁ ବି ଛାଣି ନେଲି। ଏବେ ସେଇ ସେମ୍ ପ୍ୟାନ୍ରେ ଦେଇଦେଲି ତେଲ। ପନିରକୁ ବାହାର କରିନେଇଛି, ଗୋଟେ ଚାମଚ ତେଲ ଦେଇଦେଲି। ତା ଉପରେ ଏବେ ଗୋଟା ଗରମ ମସଲା ଦେଖନ୍ତୁ, ମୁଁ ନେଇଛି ଡାଲଚିନି, ଲବଙ୍ଗ, ଗୁଜୁରାତି ଆଉ ଆମର ଗୋଲମରିଚ, ଚକ୍ରି ଫୁଲ ଗୋଟେ ନେଇଛି। ଏସବୁକୁ ନେଇଛି। ଯାହା ଆପଣମାନଙ୍କ ପାଖରେ ଗୋଟା ଗରମ ମସଲା ଅଛି, ପକାଇ ପାରିବେ। ଦେଖନ୍ତୁ, ଏଇଟା ଟିକେ ହେଇଗଲା ପରେ ସେଥିରେ ପିଆଜକୁ ଦେଇଦେଲି। ଚାଲନ୍ତୁ, ଆକୁ ପିଆଜକୁ ଆମେ ବର୍ତ୍ତମାନ ପୁରାପୁରି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ସେଥିରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ଲୁଣଟା ଦେଇଦେଲେ ପିଆଜଟା ଆମର ଜରିବାରେ ସାହାଯ୍ୟ କରେ। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଏଠି ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି। ଚାଲନ୍ତୁ ଏବେ ସେଥିରେ ଅଦା ରସୁଣର ପେଷ୍ଟ ଦେଇଦେବା। ସବୁକୁ ଭଲ ଭାବେ ମିକ୍ସ କରିନେବା। ଆରେ ର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆକୁ ଆମେ କଷିବା। ପ୍ରଥମରୁ ମୁଁ କେବେ ବି ଦହି କି ଟମାଟୋ ୟୁଜ୍ କରୁନି, କାରଣ ପରିବା ସିଝିବାରେ ପ୍ରୋବ୍ଲେମ୍ ହେବ। ଦେଖନ୍ତୁ, ଦହିରେ ଏବେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାଇକି ମୁଁ ଆକୁ ଗୋଳେଇ ନେଇଛି ଭଲ ଭାବେ। ଦେଖନ୍ତୁ, ସେଥିରେ ଦେଇଦେଲି ମସଲାରେ ଏବେ ଦେଇଦେଲି 2ଟି ତେଜପତ୍ର, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଗରମ ମସଲା ପାଉଡ଼ର, ବିରିୟାନୀ ମସଲା ଏସବୁକୁ ଦେଇଦେଲି, ଲୁଣ। ତାକୁ ଭଲ ଭାବେ ମିକ୍ସ କରିନେବା। ଅଳ୍ପ ଟିକେ ପାଣି ଦେଇଦେଲି। ପାଣି ଦେବା ଦ୍ୱାରା ଆମର କଢ଼େଇରେ ଆଉ ଲାଗିଯିବନି ମସଲା। ଦେଖନ୍ତୁ, ମସଲା ଏଠି ବିଲକୁଲ ହେଇଗଲାଣି। ତା ଉପରେ ଏବେ ସବୁ ପରିବାକୁ ଦେଇଦେବା। ପରିବାକୁ ଦେଇକି ଆମେ କଣ୍ଟିନ୍ୟୁଅସଲି ତାକୁ କଷିବା। ଭଲ ଭାବେ ମିକ୍ସ କରିନେବା ମସଲା ସହିତ ପରିବାକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ଲିଡ୍ କଭର୍ କରିନେବା। ଦେଖନ୍ତୁ, ପରିବା ଏଠି ପାଖାପାଖି 30-40% କୁକ୍ ହେଇଗଲାଣି। ସେଥିରେ ଏବେ ଦେଇଦେଲି ଦହିରେ ଯେଉଁ ମୁଁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଆଉ ଧନିଆ ପାଉଡ଼ର ପକାଇକି ତାକୁ ଭଲ ଭାବେ ଗୋଳେଇକି ରଖିଥିଲି। ଏଠି 4 ଚାମଚ ଦହି ଦେଇଦେଲି। ସବୁକୁ ଭଲ ଭାବେ ଚାଲନ୍ତୁ ମିକ୍ସ କରିନେବା। ଏବେ ସେଥିରେ ଗୋଟେ କଟା ଟମାଟୋ ଦେଇଦେଲି ଆଉ ବିରିୟାନୀ ମସଲା ହାଫ୍ ଚାମଚ ଦେଇଦେଲି। ସବୁକୁ ଭଲ ଭାବେ ମିକ୍ସ କରିନେଇଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ପାଖାପାଖି ହେଇଗଲାଣି। ଅଳ୍ପ ଟିକେ ପାଣି ଆମେ ସେଥିରେ ବା ହାଫ୍ ଗ୍ଲାସ୍ ପାଣି ଦେଇଦେବା। ଦେଇକି ସବୁକୁ ମିକ୍ସ କରିନେବା। ଲିଡ୍ କଭର୍ କରିନେଇଥିଲି। ଦେଖନ୍ତୁ, ଏଇଟା ଏକଦମ ଏଠି ରେଡ଼ି ହେଇଗଲାଣି। କେତେ ସୁନ୍ଦର ଭାବେ ରେଡ଼ି ହେଇଗଲାଣି ଦେଖନ୍ତୁ। ଏଥିରେ ଏବେ ମୁଁ ପନିରକୁ ଦେଇଦେଲି। କିଛି ପନିର ମୁଁ ଲେୟାର ଦେଲା ବେଳେ ଦେବି, ଆଉ ସେଥିରୁ ଅଧେ ପନିର ମୁଁ ଦେଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କେତେ ସୁନ୍ଦର ଭାବେ ସେଇ କରି ବି ରେଡ଼ି ହେଇଗଲାଣି ବିରିୟାନୀ ପାଇଁ। ତା ଉପରେ ଅଧେ କରି ମୁଁ ବାହାର କରିନେଇଛି, ଲେୟାର ପାଇଁ ୟୁଜ୍ କରିବି, ଆଉ ଅଧେ ବର୍ତ୍ତମାନ ଚାଲନ୍ତୁ ଲେୟାର ଦେବା ଷ୍ଟାର୍ଟ କରିବା। ଏବେ ଦେଇଦେଲି ରାଇସ୍କୁ, ଭଲ ଭାବେ ସ୍ପ୍ରେଡ଼୍ କରିକି ଆମେ ଚାରିକଡ଼ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ରାଇସ୍ ଦିଆ ହେଇଗଲା। ତା ଉପରେ ଏବେ ଏ କରିକୁ ଦେଇଦେବା। ତାପରେ କିଛି ପୋଦିନା ପତ୍ର ଦେଇଦେଲି ଆଉ ଅନିଅନ୍ରୁ ମୁଁ କିଛି ବାହାର କରିକି ରଖିଥିଲି, ଫ୍ରାଏଡ଼୍ ଅନିଅନ୍ରୁ ସେଇଥିରୁ କିଛି ପକାଇଦେଲି। ତାପରେ ପୁଣି ଦେଇଦେବା ରାଇସ୍। ସେଇ ସେମ୍ ପ୍ରୋସେସ୍ରେ ରାଇସ୍ ଦେଲା ପରେ ଏବେ ସେଥିରେ କିଛି ଫ୍ରାଏଡ଼୍ ଅନିଅନ୍ ଦେଇଦେବା। ପନିରକୁ କିଛି ଦେଇଦେବା, କିଛି ଫ୍ରେଶ୍ ପୁଦିନା ପତ୍ର ଦେଇଦେବା ଆଉ କିଛି ଦେଶୀ ଘିଅ ଦେଇଦେବା। ମୁଁ 1 ଚାମଚ ଦେଶୀ ଗୁଆ ଘିଅ ଦେଇଛି। ଏଇଠି ଆପଣମାନେ ବିରିୟାନୀ ଏସେନ୍ସ କିମ୍ବା ଫୁଡ଼୍ କଲର୍ ଏସବୁ ଦେଇପାରିବେ, ମୁଁ ସେସବୁର ୟୁଜ୍ କରିନି। ତାପରେ ଏବେ ବିରିୟାନୀ ମସଲା 1 ଚାମଚ ଦେଇଦେଲି। ମୁଁ ଟୋଟାଲ୍ ବିରିୟାନୀରେ 2 ଚାମଚ ବିରିୟାନୀ ମସଲା ୟୁଜ୍ କରିଛି। ଦେଖନ୍ତୁ, ତାପରେ ଏବେ ମୁଁ ଦମ୍ ଦେଇଦେଲି। ତାକୁ ଗୋଟେ ମୋର ପ୍ଲେଟ୍ ସାହାଯ୍ୟରେ ଘୋଡ଼େଇ ନେଲି। ତା ଉପରେ ଯେଉଁଥିରେ ମୁଁ ମସଲା ଛେଚାଯାଏ ସେଇଟାକୁ ଦେଇକି ମୁଁ ଦମ୍ ଦେଇଛି। ଆପଣମାନେ ଏଇଠି ଅଟାରେ ରୋଲିଂ କରିକି ଦମ୍ ଦେଇପାରିବେ। ପାଖାପାଖି 20 ମିନିଟ୍ ପରେ ମୁଁ ଦେଖିଲି ବିରିୟାନୀ ମୋର ଏକଦମ ଦମ୍ ଦିଆହେଇଯାଇଥିଲା, ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ବାସ୍ନା ବି ଆସୁଛି। ମୁଁ ହାଇ ଫ୍ଲେମ୍ରେ 5 ଟୁ 10 ମିନିଟ୍ସ ଦେଲି, ତାପରେ ଲୋ ଫ୍ଲେମ୍ରେ ମୁଁ 10 ମିନିଟ୍ସ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ବିରିୟାନୀ ରେଡ଼ି ହେଇଯାଇଛି।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ ତ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ନିଶ୍ଚୟ। ଏଇଭଳି ଷ୍ଟାଇଲରେ ଥରେ ଘରେ ଭେଜ୍ ବିରିୟାନୀ ବନେଇକି ଟେଷ୍ଟ କରିବେ, ଦେଖିବେ କେମିତି ଲାଗୁଛି। ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ।